ଶନିଚନ୍ଦ୍ର ଯୋଗକୁ ଶିବ ଯୋଗ କୁହାଯାଇଥାଏ। ବହୁତ ଲୋକଙ୍କର ଚନ୍ଦ୍ର ଶନି ଏକତ୍ର ଥାଆନ୍ତି କିମ୍ବା ଚନ୍ଦ୍ର ଶନିକୁ ଦେଖୁଥାନ୍ତି କିମ୍ବା ଚନ୍ଦ୍ରମା ଶନିଙ୍କ ନକ୍ଷତ୍ରରେ ଥାଆନ୍ତି ଆଉ ଶନି ଚନ୍ଦ୍ରଙ୍କ ନକ୍ଷତ୍ରରେ ଥାଆନ୍ତି, ଏଇ ଯୋଗଟା ଟିକେ କମ୍ ହେଇଥାଏ। କିନ୍ତୁ ପ୍ରପରଲି ଚନ୍ଦ୍ର ଆଉ ଶନି ଉଭୟ ଯଦି ଗୋଟିଏ ଘର ଥିବେ, ଏଇ ଯୋଗ ବେଶୀ ଷ୍ଟ୍ରଙ୍ଗ ହେଇଥାଏ। ଏଇ ଯୋଗ ଯେଉଁମାନଙ୍କର ଜାତକରେ ଥାଏ, ଏଇ ଯୋଗକୁ କୁହାଯାଏ ଶିବ ଯୋଗ। କାରଣ ଚନ୍ଦ୍ର ହେଉଛନ୍ତି ଚତୁର୍ଥ ଘରର ଅଧିପତି। ଚତୁର୍ଥ ହେଉଛି ମା, ହେଉଛନ୍ତି ମା ପାର୍ବତୀ, ଚନ୍ଦ୍ରମା ହେଉଛନ୍ତି। ଶନି ହେଲେ ମହାଦେବଙ୍କ ସହିତ କନେକ୍ସନ୍ ଅଛି। ଶନି ହେଲେ ଯିଏକି ଶନିଙ୍କ ପାଖରେ ଶନିଙ୍କର ଦେବତା ହେଲେ ମଧ୍ୟ ଶିବ, ଚନ୍ଦ୍ରମାଙ୍କର ଇଷ୍ଟ ବି ହେଲେ ବି ଶିବ। ଏଣୁ ଦୁଇ ଜଣଙ୍କର ର ଇଷ୍ଟ ହେଲେ ଶିବ, ଶିବ ଯୋଗ ସେଥିପାଇଁକି ବି କୁହାଯାଇଥାଏ। ଏଣୁ ଈଶ୍ୱର ପାର୍ବତୀଙ୍କର ଶକ୍ତି ଶନିଚନ୍ଦ୍ର ଯୋଗରେ ଥାଏ। କିନ୍ତୁ ଏଇ ଯୋଗ ଥିବା ବ୍ୟକ୍ତିମାନେ ଯେମିତି ମା ପାର୍ବତୀ, କେତେ ଆପଣ ଶାସ୍ତ୍ରରେ ଉଲ୍ଲେଖ ଅଛି, ମା ପାର୍ବତୀ ବି ତପସ୍ୟା କରୁଥିଲେ। ମା ପାର୍ବତୀ ଅପମାନ ପାଇକି ଝାସ ଦେଇଥିଲେ ଅଗ୍ନି କୁଣ୍ଡକୁ ପିତାଙ୍କ ଠାରୁ। ତେଣୁ ଏଇ ଯୋଗ ଥିବା ବ୍ୟକ୍ତିଙ୍କୁ ବହୁତ ମାନ ଅପମାନ ମିଳେ, ଲାଇଫରେ ମିଳେ। ଆଉ ଏମାନେ ଗୋଟେ ଡେରିରେ ବହୁତ ସମ୍ମାନ ପାଇଥାନ୍ତି, ବହୁତ କିଛି ତାଙ୍କୁ ମିଳେ। କିନ୍ତୁ ଇନିସିଆଲି ବା ଷ୍ଟାର୍ଟିଂରୁ ଏମାନଙ୍କ ଲାଇଫରେ ଏମାନଙ୍କର ପ୍ରାୟ ମାକ୍ସିମମ୍ ବହୁତ ଏଜ୍ ପର୍ଯ୍ୟନ୍ତ ଆଙ୍କର ଦାୟିତ୍ୱ ମା ନେଇଥାନ୍ତି। ମା ନଥିଲେ ବଡ଼ ଭଉଣୀ ନେଇଥାନ୍ତି। କିଏ ନା କିଏ ଆଙ୍କର ଇନକମ୍ ହେବା, ଜବ୍ ଏସବୁ ଟିକେ ପ୍ରୋବ୍ଲେମ୍ ହେଇଥାଏ, ତାଙ୍କର ଦାୟିତ୍ୱ ଅଲଗା ଲୋକ କିଏ ନେଇଥାନ୍ତି। ଗୋଟିଏ ପ୍ୟାରେଣ୍ଟସ୍ଙ୍କ ସହିତ ବହୁତ ଭଲ ରହିଥାଏ। ଆଉ ଏମାନେ ସମାଜ ପାଇଁକି କିଛି କାମ କରିଥାନ୍ତି। ଯେମିତି ଶିବ ବିଷକୁ ପିଇକି ଦେବତାଙ୍କୁ ସୁରକ୍ଷା କଲେ, ବିଶ୍ୱ ବ୍ରହ୍ମାଣ୍ଡର ସୁରକ୍ଷା ଦେଲେ, ସେଇଭଳି ଏମାନେ ନିଜେ ବହୁତ କଷ୍ଟରେ ରହିକି ଅଲଗାକୁ ସୁଖ ଦେଇଥାନ୍ତି। ବହୁତ ପରିଶ୍ରମ କରନ୍ତି, ବହୁତ କାମ କରିକି ଅନ୍ୟମାନଙ୍କ ପାଇଁକି ମଧ୍ୟ ହେଲ୍ପ କରିଥାନ୍ତି। ଆଉ ଏମାନଙ୍କର ଏଇ ଯୋଗ ଥିବା ବ୍ୟକ୍ତିମାନେ ପୁରୁଣା ସଙ୍ଗୀତ ସବୁ ଶୁଣନ୍ତି, କ୍ଲାସିକ୍ ସଙ୍ଗୀତ ଶୁଣନ୍ତି, ଗଜଲ ଶୁଣନ୍ତି, ଭଲ ପାଆନ୍ତି, ଦୋହା ସବୁ ଶୁଣନ୍ତି। ଏମାନେ ପୁରୁଣା ଗୀତକୁ କଲେକ୍ଟ କରନ୍ତି ଆଉ ସବୁ ଶୁଣିବାକୁ ବି ଭଲ ପାଆନ୍ତି। ପାଣି ଜାଗାରେ ଏମାନଙ୍କର କର୍ମସ୍ଥାନ ମଧ୍ୟ ହେବ। ଏମାନେ ଘର ହେବ, ପାଣି ଜାଗାରେ କର୍ମସ୍ଥାନ ହେବ ଏମାନଙ୍କର। ପାଣି ଜାଗାକୁ ଅଧିକ ସମୟ ଏମାନେ ଯିବେ। ଆଉ ପାଣି ଏମାନେ ଥଣ୍ଡା ପାଣି ପିଇଲେ ତଣ୍ଟି ପ୍ରୋବ୍ଲେମ୍ ହୁଏ, ଥଣ୍ଡା ହେଇଥାଏ ବହୁତ ଏମାନଙ୍କର। ଏମାନେ ବହୁତ ପିଅନ୍ତି, ବହୁତ ଲେଟ୍ରେ ବୁଦ୍ଧି ହୁଏ, ଛାଡ଼ି ଦିଅନ୍ତି। ବହୁତ ଅଖାଦ୍ୟ ସବୁ, ଯେଉଁ ଅଖାଦ୍ୟ ମିନ୍ସ ଯେଉଁ ଖାଦ୍ୟ ସବୁ ହେଲ୍ଥ ପାଇଁକି ଭଲ ନୁହେଁ, ସେୟାକୁ ବହୁତ ଖାଇବେ, ତାପରେ ଏଗୁଡ଼ାକ ସବୁ ଛାଡ଼ି ଦିଅନ୍ତି। ଏମାନେ ପୁରା ଧୀରେ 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 ଯେତେ ଏଜ୍ ହୁଏ ସେତେ ବହୁତ ପରିବର୍ତ୍ତନ ହେଇଥାନ୍ତି। ନିଜ ନିଜେ ପୀଡ଼ାରେ ଥାଆନ୍ତି, ଏମାନଙ୍କର ମା ମଧ୍ୟ ପୀଡ଼ାରେ ଥାଆନ୍ତି। ଚନ୍ଦ୍ର ହେଉଛି ମା, ମାଆଙ୍କର ବି ବହୁତ କଷ୍ଟ ଥାଏ। ଆଉ ମାଆଙ୍କ ରିଲେଟେଡ଼୍ ଲାଇଫ୍ ଏମାନଙ୍କ ପାଖରେ ମଧ୍ୟ କିଛି ଝଲକ ଥାଏ। ସେଭଳି ତାଙ୍କର ଲାଇଫ୍ ଷ୍ଟାଇଲ୍ ମଧ୍ୟ ବହୁତ କିଛି ହେଇଥାଏ। ଏଇ ଯୋଗ ଥିବା ବ୍ୟକ୍ତି ଜନସାଧାରଣ ପାଇଁକି କାମ କରନ୍ତି, ବହୁତ ପଲିଟିକାଲ ଲିଡର ମଧ୍ୟ ଥାଆନ୍ତି, ବହୁତ ବଡ଼ ବଡ଼ କାମ କରିଥାନ୍ତି, ସମାଜ ପାଇଁକି ଦେଶ ପାଇଁକି ଉତ୍ସର୍ଗୀକୃତ ଥାଆନ୍ତି। ଏମାନେ ଯେତେବେଳେ ଅଲଗା ଲୋକ ପାଇଁକି କାମ କରିବେ, ସେମାନଙ୍କୁ କିଛି ରିଲିଜ୍ ହେବ କଷ୍ଟ, ସେମାନଙ୍କର ଉନ୍ନତି ହେବ। ମାଆଙ୍କର ସେବା କରିବା, ମାଆଙ୍କୁ ଯଦି ହେଲ୍ପ କରିବେ ବି ଏମାନଙ୍କୁ ଜଲ୍ଦି କିଛି ମୁକ୍ତି ମିଳିବ। ଆଉ ଯେପର୍ଯ୍ୟନ୍ତ ପରିଶ୍ରମ କରୁଥିବେ, ଚେଷ୍ଟା କରୁଥିବେ, ବହୁତ ସଫଳତା ମିଳିବ। ଯେତେବେଳେ କିଛି କରିବେନି, ଚିଡ଼ିକି ବିରକ୍ତ ହେଇଯିବେ, ଭଗ୍ନମନା ହେଇଯିବେ, ତାହେଲେ ଏମାନଙ୍କ ଲାଇଫ୍ ଓଲଟିଯିବ, ବିଷ ହେଇଯିବ। କିନ୍ତୁ ବିଷରୁ ଅମୃତ ବି ମିଳିବ ଏମାନଙ୍କୁ, ଯଦି ଏମାନେ କେବେ ବି ଛାଡ଼ିବେନି, ପରିଶ୍ରମ କରୁଥିବେ, ଏମାନଙ୍କୁ ବହୁତ ବଡ଼ ଗୋଟେ କିଛି ସ୍ଥାନ ମିଳିବ ସମାଜରେ। ଆପଣ ଯେଉଁ ଦେବଦେବୀଙ୍କୁ ସ୍ପେଶାଲି ପୂଜା କରୁଛନ୍ତି ଦୈନନ୍ଦିନ ଜୀବନରେ, ସେଇ ଦେବଦେବୀଙ୍କର ମଝିରେ ମଝିରେ ଶୁଭ ଦିନରେ ତାଙ୍କର ହୋମ କରନ୍ତୁ, ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ, ମନସ୍କାମନା ବି ପୂର୍ଣ୍ଣ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।